Reporters Today, Odisha's fastest growing web news channel.
ନକଲି ଚାବିକୁ କାହିଁକି ରଖାଗଲା ସରକାରୀ ଟ୍ରେଜେରୀରେ? ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ପଚାରିଛି ବିଜେପି। ରେକର୍ଡ ରୁମ୍ରୁ ମିଳିଥିବା ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ନକଲି ଚାବି କିପରି ଜିଲ୍ଲା ଟ୍ରେଜେରୀରେ ରଖାଗଲା? ଆଜି ବିଜେପି ମୁଖପାତ୍ର ତଥା ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ପୁରୀ ଜିଲ୍ଲାପାଳ ଯେଉଁ ରତ୍ନଭଣ୍ଡାର ନକଲି ଚାବି ପାଇଥିଲେ, ତାକୁ କ'ଣ ପାଇଁ ସରକାରୀ ଟ୍ରେଜେରୀରେ ରଖିଥିଲେ? ସେହି ଚାବିଟିକୁ ତଦନ୍ତକାରୀ କମିଶନ ପାଖରେ ମଧ୍ୟ ଦେଇପାରିଥାନ୍ତେ। ଏ ଘଟଣାକୁ ପାଖାପାଖି ଅଢ଼େଇ ମାସ ବିତି ଯାଇଥିଲେ ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ଏନେଇ କୌଣସି ବୟାନ ଜନସାଧାରଣଙ୍କ ନିକଟରେ ରଖିନଥିବାରୁ ଏହାକୁ ବିଜେପି ତୀବ୍ର ନିନ୍ଦା କରିଛି।
ଅନେକ ଗୁଡ଼ିଏ ସମ୍ବାଦପତ୍ରର ପ୍ରଥମ ପୃଷ୍ଠା ବି ମଣ୍ଡନ କରିଛି ଯେ ପୁରୀ ଜିଲ୍ଲାପାଳ କୁଆଡ଼େ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରିବା ପୂର୍ବରୁ ରତ୍ନ ଭଣ୍ଡାରର ଗୋଟିଏ ଡୁପ୍ଲିକେଟ୍ କି କୁଆଡ଼େ ତାଙ୍କୁ ମିଳିଥିଲା, ତାକୁ ସିଏ ନେଇକରି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରଖିଦେଇଛନ୍ତି। ଏଇଟା ବନ୍ଧୁଗଣ ଏକ ସାମାନ୍ୟ କଥା ନୁହେଁ। ଆପଣମାନଙ୍କର ମନେ ଥିବ, ଆମେ ଯେତେବେଳେ ଏ ଇସ୍ୟୁଟିକୁ ଉଠେଇଲୁ ଆପଣମାନଙ୍କ ଜରିଆରେ, ସେତେବେଳେ ଅନେକ ବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବକ୍ତବ୍ୟ ଚାହିଁଲୁ ଯେ ରତ୍ନଭଣ୍ଡାରର ଚାବି ହଜିବା ଘଟଣା ଏକ ସାମାନ୍ୟ କଥା ନୁହେଁ। 4.5 କୋଟି ଓଡ଼ିଆଙ୍କର ଭାବାବେଗ ଆଉ ସ୍ୱାଭିମାନ ଏଥିରେ ଜଡ଼ିତ। ବିଶ୍ୱରେ ବସବାସ କରୁଥିବା ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଆବେଗ ସହିତ ଏ ରତ୍ନଭଣ୍ଡାର ଏବଂ ଜଗନ୍ନାଥ ସଂସ୍କୃତି, ଏ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ ଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ମଧ୍ୟ ଗତଥର ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଓଡ଼ିଶା ଆସିଥିଲେ, ସେତେବେଳେ ଏ ପ୍ରସଙ୍ଗ ଉପରେ ତାଙ୍କର ମନ୍ତବ୍ୟ ରଖିଲେ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହିଁଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଏ ମୁଖ୍ୟମନ୍ତ୍ରୀ ତ କେବେ ଉତ୍ତର ଦିଅନ୍ତି ନାହିଁ। ଚିଠା ତାଙ୍କର ଯେଉଁ ଚିଠାଟି ପଢ଼ନ୍ତି, ସେ ଚିଠା ବି ତାଙ୍କୁ ପ୍ରସ୍ତୁତ କରି ଦିଆଗଲା ନାହିଁ। ତାଙ୍କ ତରଫରୁ ଓକିଲାତି କରିବାକୁ ଆଗେଇ ଆସିଥିଲେ ପୁରୀ ଲୋକସଭାର ସାଂସଦ ମାନ୍ୟବର ପିନାକୀ ମିଶ୍ର। ଆପଣଙ୍କର ମନେ ଥିବ, ଏ ଘଟଣା ଯେତେବେଳେ ପ୍ରଥମେ ଜୁନ 2 ତାରିଖରେ ସର୍ବସାଧାରଣକୁ ଆସିଲା, ଆପଣମାନେ ହିଁ ଆଣିଲେ ଏବଂ ଏପ୍ରିଲ 4 ତାରିଖରୁ ଯଦିଓ ଏ ପ୍ରଶାସନ ଏବଂ ସରକାର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଅବଗତ ଥିଲେ, ଓଡ଼ିଶାର ଜନସାଧାରଣଙ୍କ ଠାରୁ ତାକୁ ଚପେଇ ରଖିଥିଲେ। 28 ମେ 2018ରେ ସେ ପ୍ରୋସିଡ଼ିଂଟି ସେମାନେ ଜଣେଇଥିଲେ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନର କମିଟି। ଜୁନ 2 ତାରିଖରେ ଆପଣମାନେ ପ୍ରକାଶ କଲେ ଟିଭି ଚ୍ୟାନେଲରେ ଏବଂ ସମ୍ବାଦପତ୍ରରେ ବାହାରିଲା। ଜୁନ 3 ତାରିଖରେ ଠିକ୍ ଏଇ ଜାଗାରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ଡାକି ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲୁ ଏବଂ ଉତ୍ତର ବି ଚାହିଁଥିଲୁ। ତାର ଉତ୍ତର ଆସିଥିଲା, ଆପଣମାନଙ୍କର ମନେ ଥିବ, ଗୋଟେ ଜୁଡ଼ିସିଆଲ କମିଶନ ବସାଯିବା ମାଧ୍ୟମରେ ଜଷ୍ଟିସ୍ ରଘୁବୀର ଦାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।